ମନ୍ଦିର ଭିତରେ ଅମୃତ ମହୋତ୍ସବ ପାଳନ। ସଚେତନ ନାଗରିକ ସମାଜ ତରଫରୁ ବ୍ରଜରାଜନଗର ସ୍ଥିତ ବିର୍ଲା କମ୍ପାନୀ ଦ୍ୱାରା ପ୍ରତିଷ୍ଠିତ ଶିବ ମନ୍ଦିର ଭିତରେ ସ୍ୱାଧୀନତାର 75ତମ ସ୍ୱାଧୀନତା ଦିବସ ବା ଅମୃତ ମହୋତ୍ସବ ଉତ୍ସାହ ଉଦ୍ଦୀପନାର ସହିତ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ସଂସ୍ଥାର ନିର୍ଦ୍ଦେଶକ ଶ୍ରୀଯୁକ୍ତ ଶଶିଭୂଷଣ ପାତ୍ର ମହୋଦୟ ଉପସ୍ଥିତ ହୋଇ ସଭାଟିକୁ ସାଫଲ୍ୟମଣ୍ଡିତ କରିଥିଲେ ଓ 50 ଜଣରୁ ଉର୍ଦ୍ଧ୍ୱ କୃତି ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ମିଷ୍ଟାନ୍ନ ବଣ୍ଟନ କରିଥିବାର ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ଛାତ୍ରଛାତ୍ରୀ ଓ ଅଭିଭାବକ ଭାଗ ନେଇଥିଲେ। ସଭାଟିକୁ ସାମ୍ବାଦିକ ରାଜେଶ କୁମାର ସାହୁ ପରିଚାଳନା କରିଥିଲେ ଓ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାଟିକୁ ସାଙ୍ଗ କରିଥିଲେ। ଝାରସୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ସୁରଚନ୍ଦ୍ର ତନ୍ତୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।